ଦଶହରାକୁ ରହିଲା ଆଉ ମାତ୍ର କେଇଟା ଦିନ। କଟକର ପ୍ରସିଦ୍ଧ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଗଣେଶ ପୂଜା ପରଠାରୁ ଜୋରଦାର ହୋଇଛି। ବିଶେଷ କରି ମାଙ୍କ ମୂର୍ତ୍ତି ଗଢ଼ଣ କାମ ଆରମ୍ଭ ହୋଇସାରିଛି। ଏବେ ବିଭିନ୍ନ ପୂଜା ମଣ୍ଡପରେ ମୂର୍ତ୍ତି କାରିଗରମାନେ ମାଙ୍କ ମୂର୍ତ୍ତିରେ ନଡ଼ାବନ୍ଧା କାମ ଶେଷ କରି ଏକ ମାଟିଆ ଏବଂ ଅନ୍ୟ କେତେକ ପୂଜା ମଣ୍ଡପରେ ଦୁଇ ମାଟିଆ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଉ କେତେକ ପୂଜା ମଣ୍ଡପରେ ମାଙ୍କ ଚାନ୍ଦି ଅଳଙ୍କାର ସଫା ମଧ୍ୟ କରାଯାଉଛି। ମାଙ୍କ ମୂର୍ତ୍ତିର ଛାଞ୍ଚ ଖଡ଼ମାରେ ବନ୍ଧା ହେବା ପରେ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିଗୁଡ଼ିକରେ ମଧ୍ୟ ଦୁଇ ମାଟିଆ କରୁଛନ୍ତି କାରିଗର। ମଝିରେ ମଝିରେ ବର୍ଷା ହେବାରୁ ମୂର୍ତ୍ତି ଶୁଖିବାରେ ବାଧା ସୃଷ୍ଟି କରୁଛି। ମୂର୍ତ୍ତି ଟିକେ ଶୁଖିଲା ପରେ ମହାଳୟା ବା ଖଡ଼ିଚଢ଼ା ଅମାବାସ୍ୟାରେ ମାଙ୍କ ମୂର୍ତ୍ତିରେ ଖଡ଼ି ଲାଗି ହେବ। ତାପରେ ମାଙ୍କ ରଙ୍ଗ କାମ, ଶାଢ଼ୀ ପରିଧାନ, ଆଭୂଷଣ ପିନ୍ଧା କାମ ହେବ। ଅନ୍ୟପଟେ ଲୋକ ଓ ଶ୍ରଦ୍ଧାଳୁଙ୍କୁ ଆକର୍ଷଣ କରିବା ଭିନ୍ନ ଭିନ୍ନ ଲାଇଟ୍ ଗେଟ୍ ଓ ତୋରଣ ନିର୍ମାଣରେ ଆଗେଇ ଚାଲିଛନ୍ତି କଟକର ପ୍ରମୁଖ ମଣ୍ଡପ।
ଆମର ଏ ବର୍ଷ ଅପରେସନ ସିନ୍ଦୁରର ଗୋଟେ କପଡ଼ା ଗେଟ୍ କରାଯାଉଛି। ତୋରଣର ହାଇଟ୍ ପାଖାପାଖି 25ରୁ 30 ଫୁଟ ଭିତରେ, ଯାହା କଟକଣା ଭିତରେ ରହିବ। ତ ମାଙ୍କର ଆମର ଏଠି ଚାନ୍ଦି ମେଢ଼ ହୋଇଥାଏ, ମାଙ୍କର ସୁନା ମୁକୁଟ ଅଛି, ମାଙ୍କର ଅଳଙ୍କାର ସବୁ ସୁନା ଅଛି। ଆମର ଷଷ୍ଠୀ ଦିନ ବେଲବରଣୀ କରାଯାଇଥାଏ, ସପ୍ତମୀ ଦିନ ମାଙ୍କର ଚକ୍ଷୁଦାନ, ଆଉ ଅଷ୍ଟମୀ ଦିନ ମାଙ୍କର ଅଷ୍ଟମୀ ବ୍ରତ ପାଳନ, ନବମୀ ଦିନ ହେଉଛି ଆମର ଦହି ପଖାଳ କାର୍ଯ୍ୟକ୍ରମ, ଦଶମୀ ଦିନ ମାଙ୍କର ବିସର୍ଜନ ହେଇଥାଏ, ଏକାଦଶୀରେ ଆମର ଭସାଣି। ଏ ହେଉଛି ହରିପୁର ଦୋଳମୁଣ୍ଡାରେ ଇଏ ହେଉଛି କାର୍ଯ୍ୟକ୍ରମ।
କେବଳ ମୂର୍ତ୍ତିର ଦୋମାଟିଆ ନୁହେଁ, ବରଂ ଏବେଠାରୁ ସାଜସଜ୍ଜା କାମ ମଧ୍ୟ ଆରମ୍ଭ କରିଦେଲେଣି ବିଭିନ୍ନ ପୂଜା କମିଟି। ତୋରଣ ପାଇଁ ବାଉଁଶ ବନ୍ଧାବନ୍ଧି କାମ ଏବେଠାରୁ ଆରମ୍ଭ ହୋଇଛି। ମଝିରେ ଆଉ ମାତ୍ର କମ ସମୟ ଥିବାରୁ ସମସ୍ତେ ସମୟ ଅନୁଯାୟୀ ଷଷ୍ଠୀ ପୂର୍ବରୁ କାର୍ଯ୍ୟ ସାରିବା ପାଇଁ ଲାଗି ପଡ଼ିଛନ୍ତି। ଗୋଟିଏ ପଟେ ମାଙ୍କ ମୂର୍ତ୍ତି ଗଢ଼ା ଚାଲିଥିବା ବେଳେ ସୁଉଚ୍ଚ ତୋରଣ ପୂଜା ଆକର୍ଷଣ ସାଜିବ। ଚଳିତ ବର୍ଷ ଚାଉଳିଆଗଞ୍ଜ ପୂଜା କମିଟି ପକ୍ଷରୁ 52 ଫୁଟ ଉଚ୍ଚତାର କେରଳର କାନ୍ତାଲ ଦେବୀ ମନ୍ଦିର ତୋରଣ, ସେହିପରି ମାଲଗୋଦାମ ପୂଜା କମିଟି ପକ୍ଷରୁ 46 ଫୁଟ ଉଚ୍ଚର ହାଇଦ୍ରାବାଦୀ ପ୍ୟାଲେସ ନିର୍ମାଣ ହେଉଛି। ପୂଜାକୁ ଦିନ କେଇଟା ବାକି ଥିବା ବେଳେ ତୋରଣ ପ୍ରସ୍ତୁତ କରିବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରର କାରିଗର ତୋରଣ ସଜାରେ ଲାଗି ପଡ଼ିଛନ୍ତି। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାସ୍ତା କଡ଼ରେ ତୋରଣ ପ୍ରସ୍ତୁତ ଚାଲିଛି।
ଚଳିତ ବର୍ଷ ମାଙ୍କର ଚାନ୍ଦିର ଗୋଟେ ପାଦାସନ କରାଯାଇଛି 1 କିଲୋ ଓଜନର। ବର୍ତ୍ତମାନ ମାଙ୍କର କାର୍ଯ୍ୟ ଦୋମାଟିଆ କାମ ସରିଯାଇଛି। ଆସନ୍ତା ଅମାବାସ୍ୟାରେ ମାଙ୍କର ଖଡ଼ିଚଢ଼ା ହେଇକି ତାପରେ ମା ରଙ୍ଗ ହେଇକି ମୁଖସିଙ୍ଗାର ହେବେ। ତାପରେ ଯାଇକିରି ମା ସାଜସଜା ପିନ୍ଧିବେ।
ନାଇଁ, ଆମର ତୋରଣ ଏଥରକ ହାଇଦ୍ରାବାଦ ପ୍ୟାଲେସ ହେଉଛି, କିନ୍ତୁ ଆମର ଯୋଉ ନିର୍ଦ୍ଦିଷ୍ଟ ଜାଗାରେ ତୋରଣ ହୁଏ, ଏଥର ସରକାରଙ୍କ ଯୋଉ ପ୍ରତିବନ୍ଧକ ଲାଗିଛି, ସେଥିପାଇଁ କଲେକ୍ଟର ଫଲେକ୍ଟର ସେସବୁ ଯୋଉ ପ୍ରତିବାଦ କଲେ କି ଗାତ କରିବ, ଗାତ କଲେ ଇଏ ହବ, ଆମେ 22 ତାରିଖରେ ଗଲେ ଭାଙ୍ଗିଦେବୁ। ସେଥିପାଇଁ ଆମେ ତୋରଣକୁ ସିଫ୍ଟ କରିଦେଲୁ ଅନ୍ୟ ଜାଗାକୁ, ଯୋଉଠି ଡିସ୍ପ୍ୟୁଟ୍ ହବ ନାହିଁ, କୌଣସି ଅସୁବିଧା ବି ମଧ୍ୟ ହବ ନାହିଁ। ସେଥିପାଇଁ ଆମେ ଆଇନ କି ସମ୍ମାନ ଦେଇ ଆମେ କାମ କରୁ।
ପ୍ରଶାସନିକ କଟକଣା ବଢ଼ିବା ପରେ କଟକରେ ନିର୍ମିତ ହେଉଥିବା ଅନେକ ଉଚ୍ଚ ତୋରଣରେ ବ୍ରେକ୍ ଲାଗିଛି, ଯାହାକୁ ନେଇ ଅନେକ ପୂଜା କମିଟି ପୂର୍ବରୁ ଅସନ୍ତୋଷ ବ୍ୟକ୍ତ କରିଥିବା ନଜର ହୋଇଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।